ଆକ୍ଚୁଆଲି ବେଇମାନ କିଏ ଆଉ ସ୍ୱାଭିମାନ କିଏ? ଗେଡୁ ନେତା ସିଏ ଅଛନ୍ତି। ମୁଁ ଜବାବ ଚାହୁଁଛି, ସେମାନେ ଆସି ଏଠି ଆମକୁ ଜବାବ ଦିଅନ୍ତୁ। ତମେ ନବୀନ ପଟ୍ଟନାୟକ ସାଙ୍ଗରେ ବେଇମାନ କରିଛ ନା ଏଠି ଅରବିନ୍ଦ ମହାପାତ୍ର ବେଇମାନ କରିଛି? ସେଟା ଆପଣ ମୋତେ ଶୋକଜ ନୋଟିସ୍ ଦିଅନ୍ତୁ, ପ୍ଲସ୍ ମୋତେ ପ୍ରମାଣ ସହ ଆପଣ ଦିଅନ୍ତୁ। ଆପଣ ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ, ଯେହେତୁ ଆଜି ଗୋଟେ ୟଙ୍ଗ ଆଇକନ୍, ଗୋଟେ ଯୁବକକୁ ଯିଏକି ସେ ଚାଣକ୍ୟ ରାଜନୀତିର କହିଲେ ଅତ୍ୟୁକ୍ତି, ଓଡ଼ିଶାର ଭବିଷ୍ୟତ ବିଜୟ ମହାପାତ୍ର, ବିଜୟ ମହାପାତ୍ର ପୁଅଙ୍କୁ ଯେଉଁ ଦେଇଥିଲେ ଟିକେଟ୍, ଆପଣ ଏଇଥିରୁ ଅନୁମାନ କରୁଥିବେ ଆପଣ ଅରବିନ୍ଦ ମହାପାତ୍ର ବେଇମାନ କି ବିଜୟ ମହାପାତ୍ର ବେଇମାନ କି ଆପଣଙ୍କର ଆଉ କେଉଁ ନେତା ଅଛନ୍ତି ବେଇମାନ। ଆପଣ ଏଇ ଯେଉଁ ମାହାଲ ଦେଖୁଥିବେ। କିନ୍ତୁ ଯେହେତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି, ଆମର ଏମ୍ଏଲ୍କୁ 15/1ରେ ତାଙ୍କର ଦଳରୁ ନିଲମ୍ବନ କଲେ। ଆମର ଗର୍ଦ୍ଦପୁର ବ୍ଲକର ଚେୟାରମ୍ୟାନ୍ ଯିଏ ଅଭୟ ମହାରାଜା ଅଛନ୍ତି, ତାଙ୍କୁ କାଲି ରାତି 11ଟା ବେଳେ ତାଙ୍କୁ ଦଳରୁ ନିଲମ୍ବନ କରେ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ସେ ଯେଉଁ ଲେଟରରେ ନିଲମ୍ବନ କଲେ ସେଇଟା ଆଜ୍ଞା 2026ରେ ନୁହେଁ। ସେଇଟା ଆପଣ ଡେଟ୍ ଭଲକିରି ଦେଖନ୍ତୁ, ଯଦି କହିବେ ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି, କିନ୍ତୁ ସେଇଟା 22/8/25ରେ ଅଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଜଣାଇଦେବା ପାଇଁ ଚାହିଁବି, ଆକ୍ଚୁଆଲି ବେଇମାନ କିଏ ଆଉ ସ୍ୱାଭିମାନ କିଏ। ଯଦି ଏଠି ଲେଲିନ ମହାନ୍ତି ଅଛନ୍ତି ଆପଣଙ୍କର ମୁଖପାତ୍ର, କିମ୍ବା ଆମର 2024ରେ ତାଙ୍କୁ ଜୀବନ୍ତ ସମାଧି ଦେଇଥିବା ମହାକାଳ ବାସୀ ପଡ଼ାର ପୂର୍ବତନ ମନ୍ତ୍ରୀ ବା 2024ର 40,000 ଭୋଟରେ ହାରିଥିବା ଗେଡୁ ନେତା ସିଏ ଅଛନ୍ତି। ମୁଁ ଜବାବ ଚାହୁଁଛି, ସେମାନେ ଆସି ଏଠି ଆମକୁ ଜବାବ ଦିଅନ୍ତୁ। ଏଠି ଅରବିନ୍ଦ ମହାପାତ୍ର ବେଇମାନ କରିଛି କି ଏଠି ନବୀନ ପଟ୍ଟନାୟକ ସାଙ୍ଗରେ ତମେ ରହିକିରି ତମେ ନବୀନ ପଟ୍ଟନାୟକ ସାଙ୍ଗରେ ବେଇମାନ କରିଛ ନା ଏଠି ଅରବିନ୍ଦ ମହାପାତ୍ର ବେଇମାନ କରିଛି? ମୁଁ ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ କରିବି, ତାଙ୍କର ମୁଖପାତ୍ର, ଦଳର ମୁଖପାତ୍ର ଲେନିନ ମହାନ୍ତି ଆଉ ଆମର 2024ରେ ଜୀବନ୍ତ ସମାଧି ଦେଇଥିବା ମହାକାଳବାସୀ ପଡ଼ାର ନେତାକୁ ଡାକନ୍ତୁ, ସେ ଟିକେ ମୋତେ କଥାର ଉତ୍ତର ଦେବେ ଆଜ୍ଞା। ଦଳର 24 ବର୍ଷର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ବକ୍ତବ୍ୟ ଆପଣ ବାଇଟ୍ରେ ଶୁଣିଥିବେ, ସେ ଲାଷ୍ଟ ବକ୍ତବ୍ୟ ଦେଲେ। ତା ପୂର୍ବରୁ ଆପଣଙ୍କର ଲେନିନ ମହାନ୍ତି ସେ ବି ଗୋଟେ ବକ୍ତବ୍ୟ ଦେଲେ, ଯେ କି ମିଡ୍ ଡେ ଅପରେସନ୍ କରୁଥିଲେ, ସେଟା ସକ୍ସେସ୍ ହେଇପାରିଲାନି। ଯେହେତୁ ଆମେ, ହଁ, ମୁଁ ତାଙ୍କ ନାଁ ନେବିନି, ସେ କହିଲେ ଦଳ ବିରୋଧୀ ଚକ୍ରାନ୍ତକାରୀ ବେଇମାନେ ଯେଉଁ କହିଥିଲେ, ଯେ କି ଆମର କହିଥିଲେ। କିନ୍ତୁ ବର୍ତ୍ତମାନ ଆମର ଏମ୍ଏଲ୍ ବି କହୁଛନ୍ତି ଯେ କି ମୁଁ କ'ଣ ବେଇମାନ କରିଛି ପାଟକୁରାବାସୀଙ୍କ ସହିତ, ମୁଁ କ'ଣ ମିଡ୍ ଡେ ଅପରେସନ୍ କରିଛି, ସେଇଟା ଆପଣ ମୋତେ ଶୋକଜ ନୋଟିସ୍ ଦିଅନ୍ତୁ, ପ୍ଲସ୍ ମୋତେ ପ୍ରମାଣ ସହ ଆପଣ ଦିଅନ୍ତୁ। ବିଜୁବାବୁଙ୍କର ଡେଥ୍ ପରେ 2000 ମସିହାରେ ଯେତେବେଳେ ଆଞ୍ଚଳିକ ଦଳ ଗଢ଼ା ହେଲା, ସେଥିରେ ପ୍ରମୁଖ ଭୂମିକା କିଏ ଗ୍ରହଣ କରିଥିଲେ ମୁଁ ତ ଆପଣଙ୍କ ସାମ୍ବାଦିକମାନଙ୍କୁ ଜଣାଇବାର କିଛି ଆବଶ୍ୟକତା ନାହିଁ, ଆପଣ ଜାଣିଥିବେ। କିନ୍ତୁ 2000 ମସିହାରେ ଯେଉଁ ଚଞ୍ଚକତା ସହିତ ବିଜୟ ମହାପାତ୍ରଙ୍କର ଯେତେବେଳେ ସମସ୍ତଙ୍କୁ ନବୀନ ବାବୁ ଟିକେଟ୍ ଦେଲେ, ସେତେବେଳେ ବିଜୟ ବାବୁଙ୍କର ଟିକେଟ୍ଟାକୁ ବିଜୁ ବାବୁଙ୍କର ମୂର୍ତ୍ତି ପାଖରେ ରଖିଥିଲେ। ଯେତେବେଳେ ବିଜୟ ବାବୁଙ୍କୁ ନବୀନ ବାବୁ କହିଲେ, "आपका ଟିକେଟ୍ मेरा पिताजी का पास है, आप ले जाएंगे।" ଯେତେବେଳେ ବିଜୟ ବାବୁ ଟିକେଟ୍ ନେଇ ତାଙ୍କର ନମିନେସନ୍ ଦାଖଲ କଲା ପରେ ଜଷ୍ଟ 15 ମିନିଟ୍ ପରେ ଯେତେବେଳେ ନମିନେସନ୍ ଦାଖଲ କରି ବ୍ୟାକ୍ କରିଛନ୍ତି, ସେତେବେଳେ ଗୋଟେ ଫ୍ୟାକ୍ସ ଗଲା। ଯେତେବେଳେ ଆମର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ବର୍ତ୍ତମାନ ମହାକାଳପଡ଼ାରୁ ହାରିଛନ୍ତି, ମୁଁ ନାଁ ନେବିନି, ଆପଣ ମୋତେ ନାଁ ପଚାରିବେନି, କିନ୍ତୁ ସେ ଯେତେବେଳେ ଅଧଘଣ୍ଟା ଭିତରେ ପହଞ୍ଚିଲେ, ସେତେବେଳେ ଫ୍ୟାକ୍ସ ଗଲା ଯେ ମାତ୍ର 2 ଘଣ୍ଟା ସମୟ ଭିତରେ ଆପଣ ନମିନେସନ୍ କରିପାରିବେ। କିନ୍ତୁ ସେତେବେଳେ ବିଜୟ ବାବୁ ଭୁବନେଶ୍ୱରରେ ଆସି ପହଞ୍ଚିଗଲେଣି। କିନ୍ତୁ ସେତେବେଳେ ଆମର ଯିଏ ଜିଲ୍ଲାପାଳ ଥିଲେ, ସେ କହିଲେ ଆପଣଙ୍କର ବିଜୟ ବାବୁ ବିଜେଡ଼ିରୁ ନମିନେସନ୍ କରିସାରିଲେନି। ନା ନାଇଁ, ସେଇଟା ହେଉଛି ଆପଣଙ୍କର ଟିକେଟ୍ ନୁହେଁ, ଆପଣଙ୍କର ଅତନୁ ସବ୍ୟସାଚୀ ନାୟକଙ୍କ ଟିକେଟ୍। ସେ ନମିନେସନ୍ କରିକିରି ଆସିଲା ପରେ ସେତେବେଳେ ଆଉ ବିଜୟ ବାବୁଙ୍କର ପାଖରେ ସମୟ ନଥାଏ ଯେ କି 2 ଘଣ୍ଟା ଭିତରେ ଭୁବନେଶ୍ୱରରୁ ଫେରିକିରି ଗୋଟେ ନମିନେସନ୍ ଦାଖଲ କରିବା। ସେତେବେଳେ ଆମର ତ୍ରିଲୋଚନ ବେହେରା ଆମର ତୃଣମୂଳ କଂଗ୍ରେସରୁ ସେ ଛିଡ଼ା ହେଇଥିଲେ। ସେତେବେଳେ ବିଜୟବାବୁ କହିଦେଲେ ଯେ କି ତ୍ରିଲୋଚନ ବେହେରାଙ୍କୁ ଆପଣ ସମର୍ଥନ କରନ୍ତୁ। ସେତେବେଳେ ତ୍ରିଲୋଚନ ବେହେରା ଆପଣଙ୍କର ପ୍ରଥମ ଯେତେବେଳେ ତାଙ୍କର ଗେଡୁ ନେତା ପାଟକୁରାରୁ ଚକ୍ରାନ୍ତ କରିକିରି ବିଜୟବାବୁଙ୍କର ଟିକେଟକୁ କାଟିକିରି ଯେହେତୁ ନିଜେ ଟିକେଟ୍ ନେଇଥିଲେ, ସେତେବେଳେ ତ୍ରିଲୋଚନ ବେହେରା 67,000 ଭୋଟରେ ପାଟକୁରାରୁ ତୃଣମୂଳ ସ୍ତରରୁ ଜିତିଥିଲେ। ତା ପରଠୁ 24 ବର୍ଷ ଭିତରେ ବିଜୟ ମହାପାତ୍ର ଆଉ ବିଧାନସଭାରେ ପଶିପାରି ନାହାନ୍ତି। ଯଦି ପଶିପାରି ନାହାନ୍ତି, 2024 ଇଲେକ୍ସନରେ ବିଜୟବାବୁଙ୍କର ପୁଅ ଜଣେ ୟଙ୍ଗ ଆଇକନ୍ ହିସାବରେ ତାଙ୍କୁ ଦଳକୁ ଡକାଗଲା। ନବୀନ ବାବୁ, ଆପଣ ବି ମିଡ଼ିଆ ମାଧ୍ୟମରେ ଦେଖିଥିବେ, ନବୀନ ବାବୁ ତାଙ୍କୁ ଆଶୀର୍ବାଦ କଲେ, କହିଲେ ବିଜୟ କହିଲେ ତୁମ ବାବାଙ୍କୁ, ବିଜୟ ବାବୁଙ୍କୁ ଜଣେଇଦେବ ଯେ ମୋର ଭଲ ପାଇବା ଆଶୀର୍ବାଦ ତାଙ୍କ ଉପରେ ଅଛି।
କିନ୍ତୁ 2024ରୁ ଯେହେତୁ 17 ମାସ ବିତିନି, ଯେହେତୁ ହଠାତ୍ ଜାନୁଆରୀ 15 ତାରିଖରେ ଆପଣଙ୍କର ନ୍ୟୁଜ୍ 5ଟା 5:30 ବେଳେ ଆସିଲା ଯେ କି ବିଜେଡ଼ିର ଦୁଇ ଏମ୍ଏଲ୍ ନିଲମ୍ବିତ ହେଲେ, ସନାତନ ମହାକୁଡ଼ ଚମ୍ପୁଆ ବିଧାୟକ ଆଉ ପାଟକୁରାର ବିଧାୟକ ହେଉଛନ୍ତି ଅରବିନ୍ଦ ମହାପାତ୍ର। କିନ୍ତୁ ଯେହେତୁ ଅରବିନ୍ଦ ମହାପାତ୍ର ନିଲମ୍ବିତ ହେଲେ, ସେତେବେଳେ ଅରବିନ୍ଦ ମହାପାତ୍ର ନଥିଲେ କି ବିଜୟବାବୁ ତାଙ୍କର ଜଣେ ବରିଷ୍ଠ ନେତା କଂଗ୍ରେସର, ତାଙ୍କର ଏକାଦଶରେ ଯୋଗ ଦେବା ପାଇଁ ସେ ମହାକାଳପଡ଼ା ଯାଇଥିଲେ। ସେଠି ବି ସେ କହିଲେ ମୁଁ ଜାଣିନି, ମୁଁ ଭୁବନେଶ୍ୱରରେ ନଥିଲି। ଏ ଜିନିଷଟା ମୁଁ ଆଶ୍ଚମ୍ବିତ ହେଉଛି।